ଜାଗା ବିକିବାକୁ ବାହାରିଛି ପୁଣି। ଦେଖନ୍ତୁ ମୋ ମା କଣ କରୁଛି ଛାତ ଉପରେ। କଣ କରୁଛୁ?
ଠିଆ ହେଇଛେ। ଫୁଲ ଫୁଲ ଟେକଟା ହେଇଛ।
ଠିଆ ହେଇଛ? ତା କଥା ଟିକେ ଶୁଣନ୍ତି, ସେ କଣ କହୁଛି।
ଫୁଲ ଟେକିବାକୁ।
ଫୁଲ ଟେକିବାକୁ, ଟେକିବ ଫୁଲ।
ଫୁଲ
ଫୁଲ। ମୋ ମା କଣ କହିଲା ଶୁଣିଲେ ତ? ଫୁଲ ଛିଣ୍ଡା ହବ, ଫୁଲ ଟେକା ହବ, ଟିକେ ଶୁଣନ୍ତୁ। ସକାଳୁ ସକାଳୁ ମୋ ମା ପୁରା ମୁଡଟା ଅଫ୍ ଅଛି। ସେ କାଲି ମୁଁ କଣ କହିଥିଲି ଦେଖନ୍ତୁ। ଆଜି ଟିକେ ପାଗ ଟିକେ ଭଲ ନାହିଁ ତ ମୋ ମାର ମୁଡଟା ଟିକେ ଥଣ୍ଡା ରହିବା କଥା। ମୋ ମା ମୁଡଟା ଆହୁରି ଖରାପ, ତାକୁ ଭୋକ କଲାଣି। 7ଟା ଅଛି, 7ଟା 7:30 ହେଇନାହିଁ, ତା ମୁଡ ଖରାପ ହେଲାଣି, ତାକୁ କେହି ଖାଇବାକୁ ଦେଇନାହାନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଥଣ୍ଡା ଥଣ୍ଡା ଲାଗୁଛି ଆଜି ତ ପୁରା ପାଗଟା କାହିଁକି ପୁରା ଗୋଟେ ଅଲଗା ଅଲଗା ହେଇଛି। ଛାତକୁ ଆସିଛି ଫୁଲ ପାଇଁ ଯେ ଯେମିତି ଉଡ଼େଇ ନେଇଗଲା ଭଳିଆ ଲାଗୁଛି, ଏତେ ଜୋର ଥଣ୍ଡା ଲାଗୁଛି, ପବନ ବି ହେଉଛି। ଆଉ ଦେଖନ୍ତୁ ମୋ ମାଆକୁ। ତୁ କ'ଣ ଖାଇବୁ ଗଲେ? କ'ଣ କରିବୁ, କ'ଣ ଖାଇବୁ?
ଚା ଖାଇବି, ରୁଟି ଖାଇବି।
ତାପରେ ବିସ୍କୁଟ।
ବିସ୍କୁଟ ଖାଇବି।
ତାପରେ ପିଠା।
ପିଠା ଖାଇବା, କ୍ଷୀରି ଖାଇବା।
କ୍ଷୀରି? କ୍ଷୀରି ତତେ ସକାଳୁ କିଏ କରିକି ଦବ? ପିଠା ତ ମୁଁ ଗଲେ ରାଗି ପିଠା କରିବି ଏବେ।
ଆମର ବାବୁ ଆସିବ, କରିବ।
ରାଗି ଫ୍ଲାୱାର ପିଠା ହବ। ମୁଁ ଆପଣଙ୍କୁ ତ କେତେବେଳେ ତାର ରେସିପି ଦେଖେଇବି, ରାଗି ଫ୍ଲାୱାର ଚକୁଳି କେମିତି କରାହେଉଛି, ତା ପରଟା କେମିତି ହେଉଛି। ଏଇ ଆଉ ଗୋଟେ ଶୁଣୁ, ଦେଖନ୍ତୁ ସର୍କସ ଦେଖାଉଛି କେମିତି ସର୍କସ ଦେଖାଉଛି, ସର୍କସ ଦେଖାଉଛୁ। ଏଇ ୟାକୁ ଦେଖନ୍ତୁ, ଇଏ ହେଉଛି ଏକ ନମ୍ବର କେଚଡ଼। ତା ନାଁ କ'ଣ କହିଲେ? ଗେସ୍ କଲେ? ତା ନାଁଟା ମିଥୁନ ଚକ୍ରବର୍ତ୍ତୀ। ତା ନାଁଟା କ'ଣ? ମିଥୁନ ଚକ୍ରବର୍ତ୍ତୀ। ତା ନାଁ ଦେଖନ୍ତୁ, ମିଥୁନ ଚକ୍ରବର୍ତ୍ତୀ। ଆରେ ଆରେ ଆରେ, କଣ ହଉଛି? ଆଁ, ପୁଣି ଦୁଷ୍ଟ କଣ? ସେଟା ଆସୁନାହିଁ ସେ, ମୁଁ ତାକୁ କେମିତି କଣ କରିବି କହ? ସେ ସିନା ଆଇଲେ ମୁଁ କଣ କରିବି? ସେ ପରା ଛୁଟିରେ ଅଛି। ତୁ ଭାଙ୍ଗିଛୁ, ତୁ ନେଇକି ସଜାଡ଼ିକି ଆଣ, ପଇସା ଯାହା ଲାଗିବ ମୁଁ ଦେଇଦେବି, ତୁ ନେଇକି ସଜାଡ଼ିକି ଆଣ ପୋଛା ଦୋକାନରେ। ସେ ଅତୁଲକୁ ପଚାରିବ, ଅତୁଲ କହିଦେବ। ଅତୁଲ ନମ୍ବର ତ ଅଛି ତୋ ପାଖରେ ନା, ପଚାରି କହିଦେବ। ବର୍ତ୍ତମାନ ସକାଳେ କାମ ଚାଲିଛି ଛାତରେ। ଏଇ ଡ୍ରମ୍ଟା ଗୋଟେ ଓଲଟେଇ ଦେଇଥିଲେ ହେଇଥାନ୍ତା। ମୁଁ ପାରିବିନି, ଦେଇ ଆଇଲେ ତାକୁ ପାରିବ। ଧନ, ତୁ ସେଠି କଣ ଖାଉଛୁ? ଦେଖ, କୁତ୍ତା ଘାସ ଖା ରହି ହେ। ଏଠି ତୁ ଘାସ ଖାଉଛୁ ଧନ? ତୁ ଛେଳି ହେଇଗଲୁ। ଘାସ ଖାଇବୁ, ନେ ନେ। ଦେଖନ୍ତୁ, ସେ ଘାସ ଖାଉଛି ଆମ କୁତ୍ତାଟା, ମାନେ ଆମ ଡଗ୍, ଡଗ୍ ନୁହଁ, ଆମ ଘରର ଜଣେ ସଦସ୍ୟ। ନେ, ଘାସ ଖାଉଛି ଦେଖନ୍ତୁ। ଧନ, ତୁ ଘାସ ଖାଉଛୁ? ହଁ ବାବା, ଘାସ ଖାଉଛୁ କି? ଦେଖ, ରିଅ ଘାସ ଖାଉଛି ଦେଖ। ସେ ଆଜିଠୁ ଛେଳି ହେଇଗଲା। ଏ ଛେଳି, ଘାସ କଣ ଖାଉଛୁ ଧନ? ପେଟ ଖରାପ ହେଇଯାଇଛି ସାୟଦ, ତା ପେଟ ଖରାପ ହେଇଛି, ସେଥିପାଇଁ ସେ ଘାସ ଖାଉଛି। ପାଗଟା ଦେଖନ୍ତୁ, ଆଜି କେତେ ବଢିଆ ପାଗ ହେଇଛି। ଯୋଉମାନେ ନନଭେଜ ଖାଆନ୍ତି ସେଇମାନଙ୍କ ପାଇଁ ପାଗଟା ଭଲ। କଣ ଗୁଟକା ଖିଆ, ଗୁଟକା ଖିଆ। ଲେମ୍ବୁ ପତ୍ର ଦିନ ଆଣେ, କାଢା ବନେଇବା ନା ସକାଳେ ସକାଳେ। ତୁଳସୀ ପତ୍ର, ଲେମ୍ବୁ ପତ୍ର, ପୋଦିନା ପତ୍ର ଆଉ ଭୃସଙ୍ଗ ପତ୍ର, ଅଦା ଟିକେ, ଗୋଲମରିଚ ଆଉ ଟିକେ କାଠ ମସଲା ପକେଇକିରି ଆପଣମାନେ କାଢା ତିଆରି କରି ପିଅନ୍ତୁ, ଦେଖିବେ କେତେ ଆରାମ ମିଳୁଛି। କ'ଣ କ'ଣ କହିଲି ମନେ ରହିଲା ଆପଣମାନଙ୍କର? ଲେମ୍ବୁ ପତ୍ର ଯଦି ଥିବ ବାରେ ଲେମ୍ବୁ ପତ୍ର ପକେଇବେ, ନହେଲେ ବି ଚଳିବ। ଭୃସଙ୍ଗ ପତ୍ର ଟିକେ ପକେଇବେ, ଧନିଆ ପତ୍ର, ପୋଦିନା ପତ୍ର, ଅଦା ଟିକେ, ଗୋଲମରିଚ ଟିକେ ପକେଇକିରି ସବୁଦିନ କରିକି ପିଅନ୍ତୁ, ଦେଖିବେ ଆପଣମାନେ ଡାକ୍ତର କତିକି ଯିବା ବନ୍ଦ ହେଇଯିବ ଆପଣଙ୍କର। କ୍ଷୀର ଚା ତ ସବୁଠୁ ଖରାପ ବିଷ ପୁରା। କ୍ଷୀର ଚାଟା ସବୁଠୁ ଖରାପ। ମାନେ ଯେତେ ଜଣ କ୍ଷୀର ଚା ପିଅନ୍ତି, ଗ୍ୟାସ୍ ପାଇଁ ତାଙ୍କ ପେଟ ଫୁଲେଇ ଦେବା, ଗ୍ୟାସ୍ ପ୍ରୋବ୍ଲେମ୍ ହେବା। ତେଣୁ କ୍ଷୀର ଚା ନ ପିଇକିରି ସବୁଦିନ ଏଇ କାଢା ଭଳିଆ ଯୋଉ ନାଲି ଚା, ଗ୍ରୀନ୍ ଟି, ଏଇଟା ହେଉଛି ଅରିଜିନାଲ ଗ୍ରୀନ୍ ଟି। ଆମର ତ ବାରିରେ ବହୁତ ସାରା ଜିନିଷ ହେଇଛି। ଆପଣଙ୍କ ଭୃସଙ୍ଗ ପତ୍ର ହେଇଛି, ତାପରେ ଏ ଏଇଠି ନେ, ଏଇଠି ନେ। ଭୃସଙ୍ଗ ପତ୍ର, ପାନ ପତ୍ର, ଲେମ୍ବୁ ପତ୍ର, ତୁଳସୀ ପତ୍ର ଆଉ କ'ଣ ଲବଙ୍ଗ ପତ୍ର, ସବୁ ପତ୍ର ମିଶେଇକିରି ମୁଁ ଗ୍ରୀନ୍ ଟି ବନାଏ। ଦେଖନ୍ତୁ, ଏଇଠି ପାନ ପତ୍ର ହେଇଛି। ପାନ ପତ୍ର 2ଟା ନେବା, ବେଶୀ ନାହିଁ, 3ଟା ନେବା। ପାକଳିଆ ପାକଳିଆ ପାନ ପତ୍ର 3ଟା ନେବା। ଇଏ ଗୋଟେ ଫ୍ଲେଭର ଅଲଗା ଆସିବ ତାର, ବହୁତ ସୁନ୍ଦର ଲାଗେ ପାନ ପତ୍ର। ପାନ ପତ୍ର ଏଇ ଦେଖନ୍ତୁ, ମୁଁ ଯୋଉ କହିଥିଲି 1.5 ଫୁଟ କଦଳୀ ଗଛ, ଏଇଟା ହେଉଛି ତାର। ଏବେ ଆଉ 2-4 ମାସ ପରେ, 2 ମାସ ଖଣ୍ଡେ ପରେ ତା ଗଛରେ ପୁଣି କଦଳୀ ହବ। ଏବେ ହେଇଥିଲା, କଟା ହେଇଥିଲା, ପୁଣି ହବ। 3ଟା ନା, ଆଗେ ଫାଷ୍ଟ ଗୋଟେ ହେଇଥିଲା, ଏବେ 2ଟା ହେଇଥିଲା, 3ଟା 3ଟା କାନ୍ଦି ହେଇଥିଲା କଦଳୀ ଗଛ।
ବଡ଼ ବଡ଼ କାନ୍ଦି ପଡୁଛି।
ଦେଖୁଛନ୍ତି, ଆପଣମାନଙ୍କୁ ଭାବୁଥିବେ ମୁଁ ମିଛ କହୁଥିଲି, କିନ୍ତୁ ମୁଁ ମିଛ କହୁନଥିଲି, ପୁରା ସତକୁ ସତ। ଏବେ ଯଦି କଦଳୀ କାନ୍ଦି ପଡ଼ିବ, ପୁଣି ମୁଁ ଆପଣମାନଙ୍କୁ ଭିଡ଼ିଓ। ମିଥୁନ, ଆମେ କଦଳୀ ଗଛରେ କଦଳୀ କାନ୍ଦି କେଇଟା କାଟିଛୁ? ତୁ 2ଟା କାଟିଛୁ, ମୁଁ ଆଗରୁ ଗୋଟେ, ତୁ ଯେତେବେଳେ ଆସିନଥିଲୁ ମୁଁ ଗୋଟେ କାଟିଥିଲି ଆର ବର୍ଷ। 3ଟା ଟୋଟାଲି କାନ୍ଦି ହେଇଛି। ଗୋଟାରୁ ଗୋଟାକରେ ଖାଇନଥିଲା, ଗୋଟାରୁ 2ଟାରୁ ଫେଣାଇ ଫେଣାଇ ଖାଇଦେଇଥିଲା। ଖାଆନ୍ତୁ ମାଙ୍କଡ଼ ଭାଇ ତ କହିଲା। ହଁ, ଗୋଟେ ଅଧାରେ ବେଶୀ ଖାଇଦେଇଥିଲା। ହଁ, ଖାଉ, ମାଙ୍କଡ଼ ମାନେ ଖାଇଲେ ଭଲ ନା, ତାଙ୍କ ପାଇଁ ନୁହଁ ଯେ ସେମାନେ କ'ଣ ଖାଇବାକୁ ପାଉଛନ୍ତି। ଆମେ ତାହେଲେ ଖାଉଛୁ କଦଳୀ ନେଇକି, ଆମେ ଦଉଛୁ ଖାଇବା ପାଇଁ, ସେ କଦଳୀ ଖାଇଲେ ଖାଇଲେ। ଆଉ ସଇଲା, ସିଏ ଅଧା ଖାଇକି ଅଧା ଛାଡ଼ିଥିଲେ ପୁରା। ଧନ, ଯିବା ଘରକୁ ଆସ। ଧନ, କଣ ଗଛ ସବୁ ଦେଖୁଛୁ? ପାଣି ଫାଣି ଦବୁ କି? ଗଛରେ ପାଣି ଦବୁ? ସବୁ ଗଛ ମୂଳ କଣ ଦେଖୁଛୁ କେମିତି? ସେ ବା ଦେଖୁଛି ସବୁ ଗଛ ମୂଳକୁ। ଇଏ ମା ଓ, ଦେଖ ଦେଖ ଦେଖ। ଆରେ ସିଏ ଚିଲକୁ ଫଲୋ କରୁଛି, ପୁରା ଉଡଉଛି ତା ପଛରେ ଗୋଡେଇବା ପାଇଁ। ଦେଖ, ପାନଟା ମୁଁ ଛିଣ୍ଡେଇଲି, ପାନଟା ବାସ୍ନା କେମିତି ହଉଛି ଦେଖ। ପାନ ଗୋଟେ ଗୁଜୁରାତି ଗଛ ଲାଗିଛି ଦେଖନ୍ତୁ। ମିଥୁନୁ, ତୁ ଗୁଜୁରାତି ଗଛଟାକୁ କିନ୍ତୁ ଛିଣ୍ଡେଇବୁ ନାହିଁ, ଯାହା କରେ। ଏଇଟା ଗୁଜୁରାତି ଗଛ ହେଲା, ଏଇଟା ହଉଛି ଗୁଜୁରାତି ପତ୍ର। ଗୁଜୁରାତି ହବ କଣ ହବ? ଗୁଜୁରାତି ଚାଷ କରାହଉଛି ପୁରା। ଦେଖନ୍ତୁ, ଏଇଟା ହଉଛି ଗୁଜୁରାତି ଗଛ, କିଣିକିରି ଆଣିବା 300 ଟଙ୍କା ଏଇଟା। କୁଆଡେ ଯାଉଛ? ଯାଉଛ କୁଆଡେ? ଓ, କୋଉ ଘରକୁ ଯିବ? ଦେଖିଲା, ମୁଣ୍ଡ ଖରାପ ହେଇଗଲାଣି ମୋ ମାର, ମୁଣ୍ଡ ଖରାପ ହେଇଗଲାଣି। ମୋ ମାକୁ ଦେଖନ୍ତୁ, ମୋ ମା ଭୋକ କଲାଣି ମାନେ ତା ମୁଣ୍ଡ ଖରାପ। ତା ମୁଣ୍ଡ ଦେଖନ୍ତୁ।
ଭୋକ ହେଇଗଲାଣି।
ଆଁ, ସକାଳୁ ଚା ଟିକେ ପିଆ ନାହିଁ, ବିସ୍କିଟ କି ରୁଟି ଯାହା ଯାହା ତାର ଖାଇବା କଥା, ମୁଢ଼ି ମିକ୍ସଚର ଯାହା ତାର ଖାଇବା କଥା, ସେ କିନ୍ତୁ ତାକୁ ଭୋକ କଲାଣି ବୋଲି ତା ମୁଣ୍ଡ ଖରାପ ହେଇଗଲାଣି। ଆଉ ଜଣେ ଆସୁଛନ୍ତି, ଦେଖ ଦେଖ ଦେଖ, କମ୍ କମ୍। ଏ ଗୁଡୁ, ସକାଳ ହେଲେ ଖାଲି ମାରପିଟ କରୁଛି। ମିଥୁନ ଗୋଟେ କଣ କହିବ ବୋଲି କହୁଥିଲେ ଆପଣମାନଙ୍କୁ, ଶୁଣନ୍ତୁ ସେ କଣ
ହ୍ୟାଲୋ ଗାଇସ୍, ଆମ ମା ବେଶୀ ଯୋଉ ଆମ ମ୍ୟାଡ଼ାମ ବେଶୀ ମାଙ୍କର ସେବା କରନ୍ତି। ମା କ'ଣ ଖାଇବେ କି ନ ଖାଇବେ ସବୁ ଯତ୍ନ ନିଅନ୍ତି ମାଙ୍କର। ଆମେ ତିନି ଜଣ କାଲି କଥା ହଉଥିଲୁ ଏଇ ଛାତ ଉପରେ ଥାଇକି, ସବୁ ଭଲ ମନ୍ଦ କଥା ହଉଥିଲୁ। ମା ସବୁ ଭଲ ମନ୍ଦ କହୁଥିଲେ, ତାଙ୍କ ଝିଅ କେତେ ଯତ୍ନ ତାଙ୍କର ନଉଛନ୍ତି ବୋଲି। ହଁ, ତମେ ସେମିତି ତମ ମା ମାନଙ୍କ ସବୁ ଯତ୍ନ ନିଅ।
ଖାଲି ମା ମାନଙ୍କର ଯତ୍ନ ନେବେ, ଆଉ ବାପା ମାନଙ୍କର?
ନେବେ, ହେଲେ ମା ମାନେ ଟିକେ କାରଣ ବାବା ମାନେ ବୁଲୁଛନ୍ତି, ମା ମାନେ ଟିକେ ଘରେ ରହୁଛନ୍ତି।
ମୋ ବାପା ନାହିଁ, ମୋ ମା ଖାଲି।
ମା ମାନେ ଟିକେ କେୟାର ନିଅନ୍ତୁ, କାରଣ ଯେମିତି ଆମ ମ୍ୟାଡ଼ାମ ମାଙ୍କର କେୟାର ନେଉଛନ୍ତି, ମା ଚା ପିଇଲେ, ଖାଇଲେ, ବସିଲେ, ଉଠିଲେ, ସବୁ କରୁଛନ୍ତି। ତମେ ସେମିତି ଟିକେ କରନ୍ତୁ। ଜୀବନରେ ତ ଧର୍ମ ହେଲା ସବୁଠି ବଡ଼ କଥା, ସେମିତି କରନ୍ତୁ ତମେ।
ମୁଁ କହୁଥିଲି ଯେଉଁ ଛାତରେ ମାନେ ଯେଉଁ ଗ୍ରୀନ୍ ଟି ବନେଇବା କଥା ଘରେ। ଏ ଦେଖନ୍ତୁ, ଇଏ ହେଉଛି ତୁଳସୀ ପତ୍ର, ଇଏ ହେଉଛି ଧନିଆ ପତ୍ର, ଆଉ ଇଏ ହେଉଛି ଭୃସଙ୍ଗ ପତ୍ର। ଏଇଟା ହେଉଛି ଭୃସଙ୍ଗ ପତ୍ର।
ଲେମ୍ବୁ ପତ୍ର।
ତାପରେ ଇଏ ହେଉଛି ପୋଦିନା ପତ୍ର, ଦେଖନ୍ତୁ ପୋଦିନା। ଇଏ ହେଉଛି ଲେମ୍ବୁ, ଇଏ ହେଉଛି ପାନ।
ଉପରକୁ।
ତାପରେ ଏଇଟା ଦେଖନ୍ତୁ, ଏଥିରେ ଲବଙ୍ଗ ବି ମିଶିଛି। ଏ ଦେଖନ୍ତୁ ଲବଙ୍ଗ, ତାପରେ କାଠ ମସଲା ବି ଟିକେ ମିଶିଛି ଏଥିରେ ଅଳ୍ପ ଟିକେ। ଇଏ ହେଉଛି ଅଦା, ଆଉ ଏଥିରେ ଅଛି ଦେଖନ୍ତୁ, ଇଏ ହେଉଛି ଗୋଲମରିଚ। ଏଇଟା ଗୋଲମରିଚ, ଏଇଟା ଅଦା ଟିକେ ପକେଇବା ଆମେ, ଛେଚିଦେବା ଟିକେ। ଏଇଟା ପିଇଲେ କ'ଣ ହେବ, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ ସେମାନଙ୍କର କରିକି ତ 8 ଦିନ ଦେଖନ୍ତୁ ପିଅନ୍ତୁ। ଯେଉଁମାନେ ଘରେ କ୍ଷୀର ଚା ପିଉଛନ୍ତି, କ୍ଷୀର ଚା ନ ପିଇକିରି ତାକୁ 8 ଦିନ କରିକି ପିଅନ୍ତୁ, ତାପରେ ରେଜଲ୍ଟ କ'ଣ ମୋତେ କମେଣ୍ଟ ବକ୍ସରେ ଦେବେ। କିନ୍ତୁ ଆପଣ କ୍ଷୀର ଚା ପିଇବେ ନାହିଁ। କ୍ଷୀର ଚା ଯଦି ପିଇବେ, ଏହାର ମୁଁ ଆଉ କହିପାରିବିନି ଇଏ କ'ଣ ହେବ ପରେ। ଦେଖନ୍ତୁ, ସେ ପଡ଼ିଲା ସବୁ। ତାପରେ କହିଛି ସେଟା।
ନାଇଁ।
ଦେଖନ୍ତୁ, ଗୋଟେ ଛାଣିଦେଲି, ଏବେ ସସ୍ପେନରେ ବସେଇବି ଏବେ।
ସେଟା ଧରିଲେ ମୁଁ ଛାଣି ଦେଇ ତାପରେ ଧରିବି।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ରାଗି ଫ୍ଲାୱାର। ଏଥିରେ ଗୋଳେଇଛି ମୁଁ ରାଗି ଫ୍ଲାୱାର, ଛେନା, ଟିକେ ଅମୁଲ ମିଲ୍କ ପାଉଡ଼ର। ଏଟା ବର୍ତ୍ତମାନ ଦେବ ପାଇଁକି ପିଠା ହେବ, ମାନେ ପରଟା। ସିଏ ତ ରୁଟି ଖାଏନି, ତା ପାଇଁ ଏଇଟା ଏବେ ବନେଇବି। ଏଥିରେ ମିଶିଛି ରାଗି ଫ୍ଲାୱାର। ଆପଣ ମିଲ୍କ ଥିଲେ ବି ମିଲ୍କ ମିଶାଇ ପାରିବେ, ରାଗି ଫ୍ଲାୱାର ସହିତ ମିଲ୍କ ସେକ୍ କରିପାରିବେ। ତାପରେ ସେଥିରେ ଆପଣ ନଡ଼ିଆ କି ଛେନା ଯାହା ବି ଗୋଳେଇ ପାରିବେ। ଆଉ ସୁଜି ଅଳ୍ପ ଟିକେ ମିଶାଇବେ, ଯେହେତୁ ରାଗି ଫ୍ଲାୱାରଟା ତାୱାରେ ଉଠିବା ପାଇଁ ଟିକେ କଷ୍ଟ ହୁଏ, ତ ଆପଣ ଟିକେ ଅଳ୍ପ ଟିକେ ସୁଜି ମିଶାଇବେ ତା ସେଥିରେ। ଆଉ ଲୁଣ ସ୍ୱାଦ ଅନୁଯାୟୀ ଲୁଣ ମିଶାଇବେ। ତାପରେ ନଡ଼ିଆ କି ଛେନା ଯାହା ବି ଥିବ ଆପଣମାନେ ସେଥିରେ ମିଶାଇ ମିକ୍ସ କରିବେ। ମିକ୍ସ କଲା ପରେ ଅଳ୍ପ ଏଥିରେ ପାଣି ଲାଗିବ। ମିକ୍ସ କଲା ପରେ ଆପଣମାନେ ପରଟା ଟାଇପ୍ର ନହେଲେ ଚକୁଳି ବି କରିପାରିବେ। ଦେଖନ୍ତୁ, ମୁଁ କରୁଛି ଏବେ। ଏଥିରେ ଅଳ୍ପ ପାଣି ଦିଏ, ପାଣି ଅଧିକା ହେଲେ ଟିକେ ଫୁଟିବ ନା, ଫୁଟିଲା ପରେ ହଁ ସିଝିବ। ତାପରେ ସେଥିରେ ଆଉ ଟିକେ ପଡ଼ିଥାନ୍ତା, କ'ଣ କହନି, ତେଜପତ୍ର। ତେଜପତ୍ର ତ ସରିଯାଇଛି, କାଲି ଥିଲା ପକେଇଥିଲି, ଆଉ ଟିକେ ତେଜପତ୍ର ପଡ଼ିଥାନ୍ତା, ଛାଡ଼। ସେଥିରେ ହଳଦୀ ଗୁଣ୍ଡ ଟିକେ ପକା। ହଳଦୀ ଗୁଣ୍ଡ ପଡ଼ିବ। ତାପରେ ଦେଖିବେ ଆପଣ କଲର୍ କରି ସେ ପୁରା ଗ୍ରୀନ୍ ଟି ଟାଇପ୍ର କଲର୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ବସିବ। ଏଇଠି ଗୋଟେ କ୍ଷୀର ଚା ବଇଛି ଦେଖନ୍ତୁ। ମାନେ ଯେଉଁମାନଙ୍କର ୟାକୁ ପସନ୍ଦ ନୁହଁ, ସେମାନେ କ୍ଷୀର ଚା ପିଅନ୍ତୁ।
ସେ ହେଉଛି ଆମ ରୋଜି ମ୍ୟାଡ଼ାମଙ୍କର। ଆସିଗଲେ ଦେଖନ୍ତୁ, ଏ ଆଇଲେ ଆଇଲେ କ୍ଷୀର ଚା।
ଲୁଣ ପଡ଼ିବନି କି?
ଲୁଣ ପକେଇନି, ଲୁଣ ଟିକେ ପକା। ହଁ, ଛାତରେ ନାହିଁ, ଏଟା ମିଥୁନ ଦେଲା ଆଣିକି। ଦେଖନ୍ତୁ, ଏଇଟା ପିଇଲା କ୍ଷୀର ଚା, ଏଇ ପିଉଛି। ଆଙ୍କୁ ଏସବୁ ଜିନିଷ ପସନ୍ଦ ନୁହେଁ ଭାଇ, କ'ଣ କରିବା? କାରଣ ସମସ୍ତଙ୍କର ପସନ୍ଦ ନା ପସନ୍ଦ ଅଛି ତ। ତାପରେ ଅଳ୍ପ ଟିକେ ଲୁଣ ପକେଇଛୁ, ଆଉ ଟିକେ ଅଳ୍ପ ଟିକେ ଲୁଣ ପକେଇଲୁ ମାମା, ଅଳ୍ପ ଟିକେ ଲୁଣ ପକେଇଲୁ। ଆଚ୍ଛା, ଏବେ ବନେଇବା ରାଗି ଫ୍ଲାୱାରର ପିଠା। ଘିଅ ଟିକେ ମାରିଦେବା। ଘିଅ ଟିକେ ଦେଲେ ତାପରେ ରାଗି ଫ୍ଲାୱାର ପକୁଡ଼ି ଟାଇପ୍ର କରାହେଲା, ପକୁଡ଼ି। ଦେଖନ୍ତୁ, ତାପରେ ଟିକେ କଭର ଦେଇଦେବା। ଏମିତି କରନ୍ତୁ, ଘରେ ବନେଇକି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ତାପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ହେଇଗଲା, ଦେଖନ୍ତୁ। ରେଡି, ବର୍ତ୍ତମାନ ରେଡି।